ଆମେ ଆପଣଙ୍କ ମାଆକୁ କିଡନାପ୍ କରିଛୁ।
କ'ଣ ଏମିତି ବାଜେ କଥା କହୁଛ ମ? ମାମା ତ ଏବେ ଘରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
କ'ଣ ହେଇଛି ସମ୍ଭବ? କିଏ ଫୋନ୍ କରିଥିଲା?
କିଏ ଗୋଟେ ଲୋକଟେ କଲ୍ କରିଥିଲା, କହୁଛି ସେ କି ମାମାକୁ କିଡନାପ୍ କରିଦେଇଛି ବୋଲି।
ସାର୍ ଦେଖନ୍ତୁ ସାର୍, ଯଦି ସେମାନେ ପ୍ରକୃତରେ ଗୋଟେ ବଡ଼ ଅର୍ଡ଼ର ପାଇଯାଆନ୍ତି ତାହେଲେ ସେ ଜାଗା ଆପଣଙ୍କ ହାତରୁ ଚାଲିଯିବ। ଆଣ୍ଡ ଆମ୍ ଆଫ୍ରେଡ୍ କି ସେ ସାମାନ୍ୟ ମାଳତୀ ପାଖରୁ ଆପଣ ହାରିଯିବେ।
ନା, ମୁଁ କେବେ ବି ହାରିବିନି। ଇଏ ଯୁଦ୍ଧ ଜିତିବା ପାଇଁ ଯାହା ବି କିଛି କରିବାକୁ ପଡ଼ିବ ମୁଁ ସବୁ କରିବି।
ମୁଁ ଆପଣଙ୍କୁ କେବଳ ଏଇ କଥା କହିବାକୁ ଆସିଥିଲି ସାର୍। ଆଉ ତା ଛଡ଼ା ଆପଣଙ୍କର ତ ବହୁତ ଭଲ ଭଲ କନେକ୍ସନ୍ ଅଛି। କାଲକାଟାରେ କ'ଣ ଆପଣଙ୍କର କିଛି ଭଲ କନେକ୍ସନ୍ ନାହିଁ?
କାଲକାଟା? କାହିଁ, କାଲକାଟାରେ ସେମାନେ କାହା ସାଙ୍ଗେ କିଛି କଥା ହେଉଛନ୍ତି କି?
ହଁ ସାର୍, ମୁଁ କେବଳ ଏତିକି ଶୁଣିଛି ଯେ ସମ୍ଭବର କଲିକତାରେ ବହୁତ ଭଲ ଭଲ କନେକ୍ସନ୍ ଅଛି।
ତମେ ସମ୍ଭବକୁ ଅଟକେଇବା କଥା ଚିନ୍ତା କର, କଲିକତା ମ୍ୟାଟର ମୁଁ ସମ୍ଭାଳିବି। ଟ୍ରେଡ୍ ଆସୋସିଏସନ୍ ଅଫ୍ କାଲକାଟା ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ଆଉ ସେଠିକାର କମ୍ପାନୀମାନଙ୍କର ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ବି ମୋର ବହୁତ ଭଲ ସମ୍ପର୍କ। ଆଉ ମୁଁ ଏବେ ହିଁ ସମସ୍ତଙ୍କ ସାଙ୍ଗେ କଥା ହେଉଛି।
ଠିକ୍ ଅଛି ସାର୍, ମୁଁ ତାହେଲେ ଦେଖୁଛି ଯେ ଏବେ ସମ୍ଭବକୁ କେମିତି ଘରକୁ ପଠାଇ ପାରିବି।
ହଁ ହଁ, ନମସ୍କାର, ମୁଁ ଦଣ୍ଡପାଣି କହୁଛି। ନମସ୍କାର ନମସ୍କାର। କଥା କ'ଣ କି, ମୋର Trade of Association of Calcutta ସାଙ୍ଗରେ ଟିକେ କଥା ଅଛି। ଭାବିଲି ଅନ୍ୟ କାହାକୁ କଲ୍ କରିବା ଅପେକ୍ଷା ଆସୋସିଏସନର ହେଡ଼୍ଙ୍କ ସାଙ୍ଗେ କଥା ହେବାଟା ଠିକ୍ ହେବ। କଥା କ'ଣ କି, ଓଡ଼ିଶାର ଗୋଟେ ଶାଢ଼ୀ ଦୋକାନ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ହେଲେ ମନେ ରଖନ୍ତୁ, ସେମାନଙ୍କୁ କୌଣସି ପ୍ରକାରର ଅର୍ଡ଼ର ଆପଣ ଦେବେନି। ଆରେ ସେମାନଙ୍କ କାମ ପୁରା ବାଜେ ଆଉ ନିମ୍ନମାନର। ଆଉ ଯଦି ଆପଣ ସେ ଲୋକମାନଙ୍କୁ କାମ ଦେଇଛନ୍ତି, ତେବେ ମୋ ଠାରୁ ଖରାପ ଲୋକ ଆଉ କେହି ହେବେନି। ଆଉ ଏଠି ଆପଣମାନଙ୍କର ଯେଉଁ ସବୁ ବ୍ୟବସାୟ ଚାଲିଛି, ଗୋଟେ ମୁହୂର୍ତ୍ତରେ ମୁଁ ସବୁ ବନ୍ଦ କରିଦେବି।
ଉଷା, ଯେମିତି ବି ହଉ ପଛେ ସମ୍ଭବ ଆଉ ବଂଶୁଙ୍କୁ ତମେ ଘରକୁ ଡାକିକି ନିଅ।
ମୁଁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ସେ ମୋ ଫୋନ୍ ହିଁ ଉଠଉନି। ମୋ ଫୋନ୍ କାଟି ଦେଉଛି ସେ।
ଦେଖ ଉଷା, ମୋତେ ଏତେ କଥା ଶୁଣିବାର ନାହିଁ। ତମେ କେମିତି କରିବ, କ'ଣ ପ୍ଲାନ୍ କରିବ ସେ କଥା ତମେ ଚିନ୍ତା କର, କିନ୍ତୁ ଆଟ୍ ଏନି କଷ୍ଟ ସମ୍ଭବ ଆଉ ବଂଶୁ ଘରକୁ ଫେରିବା ଦରକାର ଶୀଘ୍ର।
ଯାହା ହଉ, କେହି କୋଉଠି ନାହାନ୍ତି, ମୋତେ କାହାକୁ ଉତ୍ତର ବି ଦେବାକୁ ପଡ଼ିବନି। ସମ୍ଭବକୁ ମୋ ପାଖକୁ ଫେରି ଆଣିବା ପାଇଁ ଏଇଟା ଏକମାତ୍ର ପ୍ଲାନ୍। ହେ ପ୍ରଭୁ, ମୋତେ ଆଶୀର୍ବାଦ କର ଯେମିତି ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହୁଏ।
ଉଷା,
ୟାଙ୍କ ନଜର ଏବେ ମୋ ଉପରେ ପଡ଼ିବାର ଥିଲା।
କ'ଣ ହେଇଛି ଉଷା? ଏତେ ରାତିରେ ତୁ ବାହାରକୁ କୁଆଡ଼େ ଯାଉଛୁ?
ମା, ମୋର ନିଦ ମେଡ଼ିସିନଟା ସରିଯାଇଛି ତ ସେଇଟା ଆଣିବାକୁ ଯାଉଥିଲି ବାହାରକୁ।
ଅପା, ତମେ ନିଦ ମେଡ଼ିସିନ ଖାଉଛ? କାହିଁ ଆଗରୁ ତ ତମେ ମେଡ଼ିସିନ ଖାଇବାର ମୁଁ କେବେ ଶୁଣିନି।
ରାତିରେ କ'ଣ ପାଇଁ ଠିକ୍ସେ ନିଦ ହେଉନି, ଏ କିଛି ଦିନ ହେବ ଖାଇବା ଷ୍ଟାର୍ଟ କରିଛି।
ହଁ ହେଲା ଯେ, କିନ୍ତୁ ନିଦ ମେଡ଼ିସିନ ତ ତୁ ରାତିରେ ଖାଇବା ପୂର୍ବରୁ ଖାଇବୁ ନା। ତୁ ଗୋଟେ କାମ କର, ଏକା ବାହାରକୁ ଯାଆନା ଏବେ। ସୂର୍ଯ୍ୟ ଏବେ ଫେରୁଥିବ, ତାକୁ ଫୋନ୍ କରି କହିଦେ, ସେ ଫେରିଲା ବେଳେ ନେଇ ଆସିବ।
ଏବେ ମାଙ୍କୁ ମୁଁ କ'ଣ କହି ବୁଝେଇବି?
ହଁ ଅପା, ମା ଠିକ୍ କଥା କହୁଛନ୍ତି। ତମେ ଏଇ ଟାଇମ୍ରେ ବାହାରକୁ ଯାଅନି। ଭାଇଙ୍କୁ କହିଦିଅ, ସେ ଆସିଲା ବେଳକୁ ମେଡ଼ିସିନ ନେଇ ଆସିବେ।
ନାଇଁ ମା, କଥା କ'ଣ କି ସିଏ ଆସିଲା ବେଳକୁ ବହୁତ ଡେରି ହେବ, ମୁଁ ଅପେକ୍ଷା କରିପାରିବିନି। ତା ଛଡ଼ା ମୋତେ ଘରେ ରହିକି ବହୁତ ବୋର୍ ବି ଲାଗୁଛି। ମୁଁ ଯାଉଛି ବାହାରକୁ ଟିକେ ପବନ ଖାଇକି ଆସିବି, ତା ସହିତ ମେଡ଼ିସିନ ବି ନେଇକି ପଳେଇ ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଶୀଘ୍ର ପଳେଇ ଆସିବି ଘରକୁ। ମୁଁ ଆସୁଛି।
ସମ୍ଭବ ଘରେ ରହୁନାହାନ୍ତି ବୋଲି ଅପାଙ୍କର ବୋଧେ ମନ ଦୁଃଖ ହେଉଛି।
କରିବା ମୁଁ କିଛି ବୁଝିପାରୁନି। ଯାହାକୁ ବି ଫୋନ୍ କଲେ କେହି ବି ଅର୍ଡ଼ର ନେବା ପାଇଁ ବି ରାଜି ହେଉନାହାନ୍ତି।
ରାଜି ହେଉନାହାନ୍ତି?
ସମ୍ଭବ, ତମେ ଏତେ ଶୀଘ୍ର ଧୈର୍ଯ୍ୟ ହରାଅନି। ଆହୁରି ବହୁତ ସାରା କମ୍ପାନୀକୁ କଣ୍ଟାକ୍ଟ କରିବାର ଅଛି। ତମେ ଗୋଟେ କାମ କର, ସେମାନଙ୍କ ସହିତ କଥା ହୁଅ। ମୋତେ ଯାହା ଲାଗୁଛି ସେମାନଙ୍କ ଭିତରୁ କେହି ନା କେହି ତ ରାଜି ହେଇଯିବେ।
ହଁ ସମ୍ଭବ।
ତମେ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। କୌଣସି ବି କମ୍ପାନୀ ତମକୁ ଅର୍ଡର ଦେବେନି। ଆଉ ବାକି ରହିଲା ସମ୍ଭବ। ସମ୍ଭବ ପାଇଁ ମୁଁ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଅଲରେଡ଼ି କରିସାରିଛି। କିଛି ସମୟ ଭିତରେ ତାକୁ ବାଧ୍ୟ ହେଇକି ଏଠୁ ଯିବାକୁ ପଡ଼ିବ। ତାପରେ ଦେଖିବା ଏ କେଶବ ଏକୁଟିଆ ଏ କାମ ସବୁ କେମିତି କରିବ।
ଆଚ୍ଛା ସମ୍ଭବ, ଆମେ କେବଳ କୋଲକାତାରେ ହିଁ କାହିଁକି ଟ୍ରାଏ କରୁଛେ? ଅନ୍ୟ କେଉଁ ସହରରେ ବି ତ ଟ୍ରାଏ କରିପାରିବା ନା?
That's a good idea. ଆମେ ଗୋଟେ କାମ କରିବା, ଆମେ ଅଲଗା ଯେତିକି ବି ବଡ଼ ସିଟିଜ୍ ଅଛି ସେଠି ଭଲ ଭଲ ବୁଟିକ୍ ଦେଖିକି ତାଙ୍କୁ ଆମେ କଣ୍ଟାକ୍ଟ କରିବା। ତମେ ଗୋଟେ କାମ କର, ମୁଁ ତୁମକୁ ନମ୍ବର ଡାକୁଛି, ତୁମେ ନମ୍ବର ଗୁଡ଼ା ନୋଟ୍ କର।
ହଁ,
ଲେଖ। ଏବେ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଛି। ମୋତେ ଲାଗୁଛି କିଛି ଗୋଟେ ବୁଟିକ୍ରୁ କଲ୍ ଆସିଥିବ କି ବଡ଼ କମ୍ପାନୀରୁ କଲ୍ ଆସିଥିବ ଅର୍ଡ଼ର ପାଇଁ।
ଜଲ୍ଦି ଫୋନ୍ ଉଠେଇକି କଥା ହୁଅ।
ହ୍ୟାଲୋ,
ଆପଣ ସମ୍ଭବ ସିଂଦେବ କହୁଛନ୍ତି?
ଆଜ୍ଞା, କହୁଛି। ଆପଣ କିଏ କହୁଛନ୍ତି?
ଆପଣଙ୍କ ମା ଏବେ ଆମ ପାଖରେ।
ମାନେ କିଏ ତମେ? କିଏ କହୁଛ?
ଆମେ ଆପଣଙ୍କ ମାଆକୁ କିଡ଼ନାପ୍ କରିଛୁ।
କ'ଣ ଏମିତି ବାଜେ କଥା କହୁଛ ମ? ମାମା ତ ଏବେ ଘରେ ଅଛନ୍ତି। Hello, hello.
କ'ଣ ହେଇଛି ସମ୍ଭବ? କିଏ ଫୋନ୍ କରିଥିଲା?
କିଏ ଗୋଟେ ଲୋକଟେ କଲ୍ କରିଥିଲା, କହୁଛି ସେ କି ମାମାକୁ କିଡ଼ନାପ୍ କରିଦେଇଛି ବୋଲି।
ଏମିତି କେମିତି ହେଇପାରିବ? ତ ତମେ ଗୋଟେ କାମ କର, ମାମାଙ୍କୁ ଆଗେ ଫୋନ୍ କଲ।
ମାମାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି। ବଂଶୁ, ମୋତେ ଏବେ ହିଁ ଘରକୁ ଯିବାକୁ ପଡ଼ିବ।
ଚାଲ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଘରକୁ ଯିବା।
ଆରେ, ମ୍ୟାଡ଼ାମ୍ କ'ଣ ଫୋନ୍ କରୁଛନ୍ତି?
ହ୍ୟାଲୋ।
ଉଷା, ସମ୍ଭବ ଆଉ ବଂଶକୁ ମୁଁ ତମ ଘରକୁ ପଠେଇଦେଲି। Thank you very much, Usha.
ଆପଣଙ୍କ ପାଇଁ ହିଁ ମୋ ପ୍ଲାନ୍ ସକ୍ସେସ୍ ହେଇଛି ଭବାନୀ ଦିଦି, ତ thank you ତ ମୋର ଆପଣଙ୍କୁ କହିବା ଉଚିତ।